ସେ ମୁଁ ଆସ, ସେ ମୋ ସାନ ଝିଅ, ସେ ତାର ସାଙ୍ଗ ଝିଅ ବି ବସିଛନ୍ତି ନିଆଁରେ। ହେଲେ ଆସ ଖାଇବା, କରେଣ୍ଟ ପଳେଇବ ବୋଲବାରୁ ମୁଁ ଆସିବି ନାଇଁ, ଥା ମା, କି 8ଟା ହେଇନୁ ତୁ ଡାକି ଦଉଛୁ ଖାଇବାକୁ ବୋଇଲା। ହେଲେ ତମକୁ ଜଗିଥିବି କି? ବାପା ହାଇଦ୍ରାବାଦରେ ଅଛି, ତମକୁ ମୁଁ ଜଗିଥିବି କି ରାତି ସାରା ଶୀତକୁ ଥଣ୍ଡାକୁ ବୋଇଲି। ସେଟାରେ ମୁଁ ଆଉ ଗୋଟେ ଥର ଗଲି, ବସିଛନ୍ତି। ମୋ ସାନ ଝିଅ କି ପାଇଁ ମାମା ତୁ ଆମକୁ ମୁଣ୍ଡ ଖାଉଥିବୁ, ଥା ମା ବୋଇଲା। ତମେ ଆସିଲେ ଆସିବ ନା କବାଟ ଦେଇ ଶୋଇପଡିବି ନା ବୋଇଲି। ହେଲେ ଆସିଲେ, ତୁ ସବୁବେଳେ ଆମକୁ ସାଇକୁ ଆସୁ ଡାକୁଥିବୁ ବୋଲି ସେଇଟାକୁ ଝଗଡା ହେଇଗଲୁ ଝିଅର ମୋର।
ସକାଳେ କେତେ ଟଙ୍କା ମାଗିଲେ?
100 ମାଗବାରୁ ଦେଲି। ଦେବାରୁ ଭାତ ଖାଲ ବୋଲି, ସକାଳେ ରାନ୍ଧିଦେଲି, ଭାତ ଖାଇଲ ବୋଲେ ମୁଁ ଭାତ ଖାଇବି ନା, ମୁଁ ପଳେଇବି ସ୍କୁଲରେ ଟିଫିନ ଖାଇବି ବୋଇଲା। ସେ ଟିଫିନ ଖାଇନି, ସେ ମୂଷା ରସ କିଣିଛି, ସେ ମା ଦେବାକୁ କାଶୀନଗର କିଣିଲା, ପୁଣି କାଶୀନଗରରେ ଖାଇଲା। ପୁଣି ମୁଁ ଥିଲି ଶିଆଲି ଆମର ଗାଁ।
ଖବର ପାଇଲ?
ହଁ, ଆମକୁ ପିଟି ସାର୍ ଫୋନ କଲା।
ସ୍କୁଲ ବାଲା ଫୋନ କରିବା?
ହଁ, ଆମେ ଜାଣିଛୁ।
ତମର ଝିଅର ଝଗଡାରେ ସେ ବିଷ ଖାଇଦେଲା?
ହୁଁ, ତାର ମୋର ବଡ ଝଗଡା କିଛି ନାହିଁ। ତୁ କି ପାଇଁ କୋଉଠି ବସିଥିଲେ ସେଠି ଡାକୁଥିବୁ ବୋଲି ସେଇଟା ରାଖା ମ୍ୟାଟର।
ମାନେ ରାତି ତାଙ୍କ ଘରେ ପୁଣି ଗଣ୍ଡଗୋଳ ହେଇଥିଲା। ମାଙ୍କୁ ତାଙ୍କର ସେ ଝିଅକୁ ଗଣ୍ଡଗୋଳ ହେଲା ବେଳକୁ ସେ କଣ ଡିସ୍କୋର୍ସ ଘରେ ଥିଲା। ଥିଲା ବେଳକୁ ସ୍କୁଲ ତାଙ୍କ ମାକୁ 100 ଟଙ୍କା ପଚାରିକିନି ଆସିଲା।
100 ଟଙ୍କା ମାଗବାର ଦେଲି ମୁଁ।
ଆସିଲା ସ୍କୁଲକୁ ଆସିଲା ପରେ ଆମେ ପାଠ ପଢୁଛୁ ନାଇଁ ଅନ୍ୟ କ୍ଲାସରେ, ମୁଁ ମୋ କ୍ଲାସ ହେଲି। ହସ୍ପିଟାଲ ଜଏନ୍ କଲା ବେଳକୁ ମ୍ୟାଡାମ ଯିବା ପାଇଁ କହିଲେ ଯେ ଆସିଲେ ସେ।
ଆଚ୍ଛା, ସେଠି କଣ କ୍ଲାସ ଭିତରେ ବିଷ ଖାଇଲା?
ନାଇଁ, କ୍ଲାସ ଭିତରେ ନାଇଁ, ସେ ବାନ୍ତି କଲା। ବାନ୍ତି କଲା ବେଳକୁ ତାକୁ କଣ ହେଲା ବୋଲି ପଚାରିଲା ବେଳକୁ କଣ ଖାଇନି ବୋଲି ପଚାରିଲୁ ଆମେ। ପଚାରିଲା ବେଳକୁ HM madam ତାଙ୍କୁ ଦେଖୁଥିଲେ, ମାନେ କଣ ହେଲା ରେ, ଖାଇନୁ କି ବୋଲି ପଚାରିଲେ। ନାଇଁ ନାଇଁ ମ୍ୟାଡାମ, ମତେ ବାନ୍ତି ଲାଗୁଛି ବୋଲିକି କହିଲା ସାର୍। ହେଲେ କଣ ହେଲା ରେ, ବାନ୍ତି ଲାଗୁଛି ବୋଲିକି ପଚାରିଲା ବେଳକୁ ଘରେ କଣ ଡିସ୍କସ୍ ହେଲା ବୋଲିକି କହୁଛି ସେଥିପାଇଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।